ନବୀନ ନିବାସରେ ନେତାଙ୍କ ମଧ୍ୟାହ୍ନ ଭୋଜନ। ନବୀନଙ୍କ ସମେତ ଗୋଟିଏ ଟେବୁଲରେ ଏକାଠି ଖାଇଲେ ଶାହା, ମମତା, ନୀତିଶ, ଧର୍ମେନ୍ଦ୍ର। ଖାଇବା ଥାଳିରେ କ'ଣ ହେଲା ତାକୁ ନେଇ ଚର୍ଚ୍ଚା। ନାଗରିକତା ଆଇନ ସମର୍ଥନ ସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ ଗୃହମନ୍ତ୍ରୀ। କହିଲେ ଭୁଲ ପ୍ରଚାର କରୁଛନ୍ତି ବିରୋଧୀ। ନାଗରିକତା ଦେବାର ଆଇନ ସିଏଏ ଛଡ଼ାଇ ନେବା ନୁହେଁ। ଏପଟେ ନବୀନଙ୍କୁ ନେଇ ବଦଳିଲା ସ୍ୱର। ସମାଲୋଚନା ନୁହେଁ ବରଂ ଦେଲେ ପରାମର୍ଶ। ସେୟାର ବଜାର ଉପରେ ପଡ଼ିଲା ଚଡ଼କ। ମାତ୍ର 5 ମିନିଟ୍ ଭିତରେ ଉଡ଼ିଗଲା 5 ଲକ୍ଷ କୋଟି ଟଙ୍କା। ବିଶେଷଜ୍ଞ କହିଲେ ବିଦେଶୀ ନିବେଶକଙ୍କୁ ଘାରିଛି କରୋନା ଭୟ। ଚୀନ ସାମଗ୍ରୀ ଉପରେ ଭାରତ ବଜାର ନିର୍ଭର କରୁଥିବାରୁ ସେୟାର ମାର୍କେଟ ଉପରେ ମାଡ଼। ଜଗନ୍ନାଥ ଜମିକୁ ନେଇ ବଡ଼ ଦୁର୍ନୀତି। କେନ୍ଦ୍ରାପଡ଼ା ରାଜନଗରରେ ଜଗନ୍ନାଥ ଜମି ବିକି ହୋଇଥିବା ଅଭିଯୋଗ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି କାରବାର ହୋଇଥିବା ସନ୍ଦେହ। କନକ ନ୍ୟୁଜ୍ ହାତରେ ଲାଗିଲା ତଥ୍ୟ ପ୍ରମାଣ। ମାଡ଼ତତ୍ତ୍ୱରେ ବିଶ୍ୱାସୀ କହିଲେ ବିରୋଧୀ ଦଳ ଉପନେତା। କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ମତ ରଖିଲେ ବିଷ୍ଣୁ ସେଠୀ। କହିଲେ ନିଜ ପିଲାଙ୍କ ପାଇଁ ନେବେ ନାହିଁ ସଂରକ୍ଷଣର ଫାଇଦା। ସୁନା ଆଣିଲେ ସୁନା ପିଲା। ଭାରୋତ୍ତୋଳନରେ ବ୍ରହ୍ମପୁର ମନୋଜ ସାହୁଙ୍କୁ ସ୍ୱର୍ଣ୍ଣପଦକ। ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ବସ୍ ଡ୍ରାଇଭରଙ୍କ ପୁଅ ଜିତିଲେ ଗୋଲ୍ଡ ମେଡାଲ।